ନମସ୍କାର, welcome dear friends. ଆପଣମାନଙ୍କୁ ଜ୍ଞାନପ୍ରକାଶର ଏଡୁ ସଲ୍ୟୁସନ୍ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆଲୋଚନା କରିବା ଏକ ଟପିକ୍ ଉପରେ। ଟପିକ୍ଟି ସମସ୍ୟା ସମାଧାନ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତା ଜ୍ଞାନ, ବୁଦ୍ଧି, ବିବେକ ଖଟାଇ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରେ। ସଫଳତା ଓ ବିଫଳତାର ସ୍ୱାଦ ଚାଖି ଆଗକୁ ଅଗ୍ରସର ହୁଏ। ତଥାପି ମନୁଷ୍ୟ ଜୀବନରେ ତା ପାରିବାରିକ, ସାମାଜିକ ଓ ବ୍ୟକ୍ତିଗତ କ୍ଷେତ୍ରରେ ଅନେକ ସମସ୍ୟା ଆସେ। ବେଳେବେଳେ ମଣିଷ ଏମିତି ସମସ୍ୟା ଦେଇ ଗତି କରୁଥାଏ, ତା'ର ବୁଦ୍ଧି ବାଟ ଦିଶେନି, ସେ ଦିଗହରା ହୋଇଯାଏ ଏବଂ ସେ କ'ଣ କରିବ, କ'ଣ ନ କରିବ, ତାହା ଦ୍ୱନ୍ଦ୍ୱ ଭିତରେ ରହି ନିର୍ଣ୍ଣୟ ନେଇପାରେନି। ଚାପଗ୍ରସ୍ତ, ଚିନ୍ତାଶୀଳ ହୋଇ ଜୀବନକୁ ନିସଙ୍ଗ ମଣେ, ବିଷାଦଗ୍ରସ୍ତ ଜୀବନ ଅତିବାହିତ କରେ। ପ୍ରକୃତ କାରଣ କ'ଣ ଜଣାପଡ଼ୁନଥାଏ। ବ୍ୟକ୍ତି ନିଜେ ମଧ୍ୟ ଜାଣିପାରେ ନାହିଁ ସେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମାନସିକ ଭାରସାମ୍ୟ ହରେଇ ବସେ। ଏହି ଲକ୍ଷଣ କେବଳ ବଡ଼ମାନଙ୍କ କ୍ଷେତ୍ରରେ ନୁହେଁ, ସାନ ପିଲାଙ୍କଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀ ପିଲାଙ୍କ ମଧ୍ୟରେ ମଧ୍ୟ ଏହିସବୁ ବ୍ୟତିକ୍ରମ ଦେଖାଯାଇଥାଏ। ସମାଜରେ ମଣିଷ ଜୀବନରେ ଅନେକ ପ୍ରକାରର ସମସ୍ୟା ରହିଛି, ଯଥା ଚାପଗ୍ରସ୍ତ ସମସ୍ୟା, ବୈବାହିକ ସମସ୍ୟା, ରିଲେସନସିପ୍ ସମସ୍ୟା, ବ୍ୟବହାରଜନିତ ସମସ୍ୟା ଏବଂ ପିଲାଙ୍କ ପାଠପଢ଼ା ସମସ୍ୟା। ଏମିତି ଅନେକ ସମସ୍ୟା ରହିଛି। ଏସବୁରୁ ସମସ୍ୟାର ସମାଧାନ ପାଇଁ କାଉନସିଲିଂର ଆବଶ୍ୟକତା ପଡ଼ିଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଏ କାଉନସିଲିଂ କ'ଣ? କାଉନସିଲିଂ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ ହୋଇଥାଏ, ବିଭିନ୍ନ ପାର୍ଟରେ ଥାଏ। ଯେପରିକି ଯେଉଁ ସମସ୍ୟା ଦେଇ ବ୍ୟକ୍ତିଟି ଗତି କରୁଥାଏ, ସେ ସମସ୍ୟାର ସମାଧାନ ପାଇଁ ଜଣେ କାଉନସିଲର ଅର୍ଥାତ୍ ମନୋବିଜ୍ଞାନୀ ବା ମନୋଚିକିତ୍ସକ, ମନୋବିଶେଷଜ୍ଞ ବା ପରାମର୍ଶଦାତାଙ୍କର ଆବଶ୍ୟକ ପଡ଼ିଥାଏ। ପ୍ରକୃତରେ କାଉନସିଲିଂ ସମସ୍ତେ କରିପାରନ୍ତିନି, କାରଣ ଏହା ପାଇଁ ସ୍ୱତନ୍ତ୍ର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ସେ ନିର୍ଦ୍ଦିଷ୍ଟ ବିଷୟରେ ପାଠ ପଢ଼ି ଜ୍ଞାନ ହାସଲ କରି ପ୍ରଫେସନାଲ ହେବା ଜରୁରୀ। କାଉନସିଲିଂର ଅର୍ଥ ପରାମର୍ଶ ବୋଲି ବୁଝାଯାଏ। ଏହା ଏକ ଏମିତି ପ୍ରକ୍ରିୟା, ଏଥିରେ ଦୁଇ ଜଣ ସାମିଲ ହୁଅନ୍ତି, ଜଣେ ନିର୍ଦ୍ଦିଷ୍ଟ ବିଭାଗର ପରାମର୍ଶଦାତା ବା ବିଶେଷଜ୍ଞ ଏବଂ ଅନ୍ୟ ଜଣେ ଆବଶ୍ୟକ ବ୍ୟକ୍ତି ବା କ୍ଲାଏଣ୍ଟ, ବା ତାକୁ କାଉନସିଲି ମଧ୍ୟ କୁହାଯାଏ। କାଉନସେଲର ଏବଂ କାଉନସେଲି ପରସ୍ପର ଭିତରେ ଖୋଲାଖୋଲି ଆଲୋଚନା ହେବା ଦରକାର, ଯାହାକି କ୍ଲାଏଣ୍ଟ କୌଣସି କଥାକୁ ଲୁଚେଇ ନ ରଖି ବିଶେଷଜ୍ଞ ସମ୍ମୁଖରେ ନିସଙ୍କୋଚରେ ପ୍ରକାଶ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଉପଯୁକ୍ତ ଭାବରେ ପରାମର୍ଶ ଦିଆଯାଇପାରିବ ଏବଂ ପରାମର୍ଶଦାତା ବିଶେଷଜ୍ଞ ବା କ୍ଲାଏଣ୍ଟର କଥାକୁ ବାହାରେ ପ୍ରକାଶ ନ କରି ଗୋପନ ରଖିବେ, ଯାହାଦ୍ୱାରା କ୍ଲାଏଣ୍ଟର ବିଶ୍ୱାସ ଜନ୍ମିବ, ବିଶେଷଜ୍ଞଙ୍କ ଉପରେ ଭରସା ବଢ଼ିବ। ବର୍ତ୍ତମାନ କାଉନସିଲିଂର ବିଭିନ୍ନ ବିଭାଗ ବିଷୟରେ ଯଦି ଆଲୋଚନା କରିବା, ତେବେ ପ୍ରଥମେ ଦେଖିବା କ୍ୟାରିୟର କାଉନସିଲିଂ, ଯେଉଁଥିରେ ପିଲାର ପାଠପଢ଼ା ସମସ୍ୟା ରହିଥାଏ। ସେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ କେଉଁ ଦିଗରେ ପାଠ ପଢ଼ିବ, କେଉଁ ବିଷୟବସ୍ତୁକୁ ନେଇ ପାଠ ପଢ଼ିଲେ ତା ପାଇଁ ଭଲ ହେବ, ଏସବୁ ପିଲା ନିଜେ ନିଜେ ବା ତା'ର ପିତାମାତା ନିର୍ଣ୍ଣୟ ନେଇ ପାରନ୍ତିନି। ସେତେବେଳେ ଏହାର ସମାଧାନ ପାଇଁ ଦରକାର ପଡ଼ନ୍ତି ଜଣେ ଶିକ୍ଷା ପରାମର୍ଶଦାତା ବା ବିଶେଷଜ୍ଞ, ଯିଏକି ପିଲାଙ୍କ ସହ ଆଲୋଚନା ପରେ ପିଲାର ମନସ୍ତତ୍ଵକୁ ବୁଝି ପରାମର୍ଶ ଦିଅନ୍ତି, କେଉଁ ଦିଗରେ ପାଠ ପଢ଼ିଲେ ପିଲାଟି ସଫଳତା ଲାଭ କରିବ। ଠିକ୍ ସେହିପରି ରିଲେସନସିପ୍ କାଉନସେଲିଂ, ବୈବାହିକ ଜୀବନରେ ପରସ୍ପର ମନୋମାଳିନ୍ୟ ହେବା, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବା, ପରସ୍ପରକୁ ସନ୍ଦେହ କରି ଦୋଷାରୋପ କରିବା, ଜୀବନକୁ ଦୁର୍ବିସହ ପରି ପରସ୍ପର ଠାରୁ ଅଲଗା କରିବା, ଏସବୁର ସମାଧାନ ପାଇଁ ଜଣେ ମନୋବିଜ୍ଞାନୀ ପରାମର୍ଶଦାତାଙ୍କର ଆବଶ୍ୟକ ପଡ଼େ, ଯିଏକି ପରସ୍ପର ଭିତରେ ଆଲୋଚନା କରି ତାଙ୍କ ଭିତରେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟ ଏକ କାଉନସିଲିଂ ଦିଗ ଆଲୋଚନା କରିବା, ଯେପରିକି କ୍ଲିନିକାଲ କାଉନସେଲିଂ। ଯେଉଁମାନେ ମାନସିକ ସ୍ତରରେ ଅନଗ୍ରସର ବା ଦୁର୍ବଳ, ସେମାନେ କୌଣସି କଥାକୁ ଠିକ୍ ଭାବରେ ବୁଝିପାରନ୍ତିନି, ଜିଦ୍ଦି କରନ୍ତି, ରାଗନ୍ତି, ଭଙ୍ଗାରୁଜା ଫମ୍ପଡ଼ା କରନ୍ତି, ଭଙ୍ଗା ଭାଙ୍ଗି ଦିଅନ୍ତି। ଏହିପରି ମାନସିକ ସ୍ତରରେ ପରିବର୍ତ୍ତନ ପାଇଁ ଜଣେ ମନୋଚିକିତ୍ସକଙ୍କର ଆବଶ୍ୟକ ପଡ଼େ। ସେ ବ୍ୟକ୍ତି ସହ କଥାବାର୍ତ୍ତା କରି ତାଙ୍କୁ ଉତ୍ସାହିତ କରନ୍ତି, ତା ମନର ଭାବନାରେ ସୁଧାର ଆଣିବା ପାଇଁ ଉଦ୍ୟମ କରନ୍ତି। କାଉନସେଲିଂ କଲା ପରେ ବ୍ୟକ୍ତି ବିଶେଷ ପରାମର୍ଶଦାତାଙ୍କର କଥାକୁ ହୃଦୟଙ୍ଗମ କରି ସଠିକ୍ ନିର୍ଣ୍ଣୟ ନେଇ ଉଚିତ ମାର୍ଗରେ ଯିବା ପାଇଁ ଚେଷ୍ଟା କରେ। ଏସବୁ କ୍ଷେତ୍ରରେ କାଉନସିଲର ଅର୍ଥାତ୍ ପରାମର୍ଶଦାତା ବିଶେଷଜ୍ଞମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସମାଜରେ ଯେଉଁମାନେ ଏପରି ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜଣେ ମନୋବିଜ୍ଞାନୀ, ପରାମର୍ଶଦାତା ବିଶେଷଜ୍ଞଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନର ପଥ ବାଛନ୍ତୁ। ଚିନ୍ତା ଅବସାଦରୁ ଦୂରେଇ ରହି ଜୀବନକୁ ସରସ, ସୁନ୍ଦର, ମଧୁମୟ କରନ୍ତୁ। ସମସ୍ୟା ଅଛି ମାନେ ସମାଧାନ ଅଛି। ଏବଂ ଏହିଭଳି ଆପଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଉ ଗୋଟିଏ ଅଧ୍ୟାୟରେ ଆମେ ଅନ୍ୟ ଏକ ଟକ୍ ଏବଂ କଥାକୁ ନେଇ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ରହିବୁ। ଧନ୍ୟବାଦ, ନମସ୍କାର।